ଭଗବାନ, ଲାଇଭ୍। ଯାହାକି ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ପାଣିକୋଇଲି ସ୍ଥିତ ଶର୍ମା ପେଟ୍ରୋଲ ପମ୍ପ ପାଖ NH 16 ରାଜପଥ। ଯାହାକି ଆପଣମାନେ ଦେଖିପାରୁଥିବେ, ଏଇ ରାସ୍ତାଟି ଆମର ଭୁବନେଶ୍ୱରରୁ କଲିକତାକୁ ଯାଇ ସଂଯୋଗ କରୁଛି। ଯାହାକି ଆପଣମାନେ ଦେଖିପାରୁଥିବେ, ଏ ରାସ୍ତାଟି ଏବେ ମରଣ ଜନ୍ତା ପାଲଟିଛି, ଯାହାକି ଅନେକ ଗୁଡ଼ିକ ଆକ୍ସିଡେଣ୍ଟ ମଧ୍ୟ ଘଟୁଛି। ଆପଣମାନେ ଦେଖିପାରୁଥିବେ, ଏଠାରେ ଲଗାତାର ଦ୍ୱିତୀୟ ଆକ୍ସିଡେଣ୍ଟ ଏବେ ଘଟିଛି, ଯାହାକି ମୋ ଆଖି ସାମ୍ନାରେ। ଯାହାକି ଏହା ହେଉଛି ପ୍ରଥମ ଆକ୍ସିଡେଣ୍ଟ, ଯାହାକି ଗୋଟେ ହାଇୱା ସହିତ ଗୋଟେ ସ୍କର୍ପିଓର ଜଷ୍ଟ ଟିକେ ଧକ୍କା ହେବା ପରେ ତା କିଛି ମିନିଟ୍ ବାଦେ ଗୋଟେ କାର୍ ସହିତ ଗୋଟେ ବାଇକ୍ର ଧକ୍କା ହେଇଛି, ଯାହାଦ୍ୱାରା ସାମାନ୍ୟ କିଛି ଅଥଚ ସାମାନ୍ୟ କିଛି ଆକ୍ସିଡେଣ୍ଟ ହେଉଛି। କିନ୍ତୁ ଏଇ ରାସ୍ତାରେ ପାଖାପାଖି ଗୋଟେ ମାସରେ ପାଖାପାଖି 4ରୁ 5 ଥର ବାଗିଆ ଆକ୍ସିଡେଣ୍ଟ ଘଟିଥାଏ। କେବଳ ମୁଖ୍ୟ କାରଣ ହେଉଛି, ଆକ୍ସିଡେଣ୍ଟ କରି ମାନେ ହେବାର କାରଣ ହେଉଛି ବେଆଇନ ଗାଡ଼ି ପାର୍କିଂ ଆଉ ଏଠାରେ ଗୋଟେ ଫ୍ଲାଇଓଭର ନଥିବାରୁ। ଯାହାକି ସାଙ୍ଗମାନେ, ମୁଁ କହି ରଖେ, ଯେଉଁ ଆମର ନୂଆ ରାସ୍ତା ଯେତେବେଳେ ହେଇଥିଲା, ଆମ ଗ୍ରାମବାସୀମାନେ ଗୋଟେ ପ୍ରସ୍ତାବ ରଖିଥିଲେ ଯାଇକି ଏଠାରେ ଗୋଟେ ଫ୍ଲାଇଓଭର ହେଉ। କିନ୍ତୁ ସେତେବେଳେ ସମୟରେ କୌଣସି ନେତା ମନ୍ତ୍ରୀ କିମ୍ବା କୌଣସି ସରକାର ମଧ୍ୟ କର୍ଣ୍ଣପାତ କରିନଥିଲେ କି ଏଠାରେ ଗୋଟେ ଫ୍ଲାଇଓଭର ହେଉ। ଯାହାକି ଏଇ ରାସ୍ତାରେ ଦେଇକି ପାଖାପାଖି 5ଟି କିମ୍ବା 6ଟି ଗ୍ରାମବାସୀମାନେ ନିର୍ଭର କରନ୍ତି, ଯାହାକି ଲୋକମାନେ ଏପଟ ସେପଟ କରି ରାସ୍ତାକୁ ପାରି ହୋଇଥାନ୍ତି। ଆଉ ଏଇ ଯେଉଁ ରାସ୍ତାରେ ଆକ୍ସିଡେଣ୍ଟ ହେଲା, ତା ଆଗକୁ ଗୋଟେ ବାଇପାସ୍ ଅଛି, ମାତ୍ର 100 ମିଟର ବାଇପାସ୍, ଏଇଠୁ ଯାଇକି 100 ମିଟର ଅଛି। ସେଠାରେ ମଧ୍ୟ ଗୋଟେ ମରଣ ଯନ୍ତା ପାଲଟିଛି। ସେଠାରେ ମଧ୍ୟ ଅନେକ ଗୁଡ଼ିଏ ଆକ୍ସିଡେଣ୍ଟ ହେଇଥାଏ। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଦ୍ୱିତୀୟ ଆକ୍ସିଡେଣ୍ଟ ଦେଖିପାରୁଥିବେ, ଆଖି ସାମ୍ନାରେ ଲାଇଭ୍ ଆକ୍ସିଡେଣ୍ଟ। ଆପଣମାନେ ଦେଖନ୍ତୁ କେମିତି ଭାବରେ ଘଟିଗଲା। ଆଉ ସାଙ୍ଗମାନେ, କେବଳ ମୁଖ୍ୟ କାରଣ ହେଉଛି ଏଇ ଗୋଟେ ଫ୍ଲାଇଓଭର ବନୁ। କିନ୍ତୁ ଫ୍ଲାଇଓଭର ଏପର୍ଯ୍ୟନ୍ତ ବି କୌଣସି ସରକାର କିମ୍ବା କୌଣସି ଆମର ନେତା ମନ୍ତ୍ରୀ ମଧ୍ୟ କୌଣସି କର୍ଣ୍ଣପାତ କରୁନାହାନ୍ତି। ଆଉ ସାଙ୍ଗମାନେ ଦେଖିପାରୁଥିବେ କେଉଁଭଳିଆ ଭାବରେ ଲୋକମାନେ ପ୍ରତି ମାସରେ ଏଇଭଳିଆ ଧନ ଜୀବନ ନଷ୍ଟ କରୁଛନ୍ତି। ଆଉ ସାଙ୍ଗମାନେ, ନିହାତି ଭାବରେ ମୁଁ ଆଶା କରେ ସରକାରଙ୍କ ପାଖକୁ ଏ କଥା ନିଶ୍ଚିତ ଭାବରେ ପହଞ୍ଚିବ, ଯାହାକି ଏଠାରେ ଆମର ଗୋଟେ ଫ୍ଲାଇଓଭର ବନୁ, ଯାହାଦ୍ୱାରା ଲୋକମାନେ ହତାହତ ନ ହୁଅନ୍ତୁ, ଏଠାରେ ଆକ୍ସିଡେଣ୍ଟ ଟୋଟାଲି ନ ହଉ। ଆଉ ସାଙ୍ଗମାନେ, ଆଶା କରେ ଆପଣମାନେ ମଧ୍ୟ କମେଣ୍ଟ କରିବେ କେତେ ଦୂର ମୁଁ ସତ କଥା କହିଛି ଆଉ କେତେ ଦୂର ମୁଁ ମିଛ କଥା କହିଛି, ଯାହାକି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଆଉ ସାଙ୍ଗମାନେ, ଆଶା କରେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଯାହାକି ଆମର ଏଠାରେ ଗୋଟେ ପାଣିକୋଇଲି ସ୍ଥିତ ଶର୍ମା ପେଟ୍ରୋଲ ପମ୍ପ ବାଇପାସରେ ଗୋଟେ ଫ୍ଲାଇଓଭର ବନୁ, ଯାହାଦ୍ୱାରା ଗ୍ରାମବାସୀମାନେ ହଉ କିମ୍ବା ଆମର ଯେଉଁ ଯାତ୍ରୀମାନେ ଯାଉଛନ୍ତି, ସେମାନେ କୌଣସି ଧନଜୀବନ ନଷ୍ଟ ନ ହେଉ। ଆଉ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ କୋଉଭଳିଆ ଭାବରେ ଏଟା ଆକ୍ସିଡେଣ୍ଟ ଘଟିଗଲା। ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ। କ'ଣ ଲାଇଭ୍ ଆକ୍ସିଡେଣ୍ଟ ହେଇଯାଉଛି। ଭାଇ, ଲାଇଭ୍ ଆକ୍ସିଡେଣ୍ଟ ହେଲା ଗୋଟେ ଲାଇଭ୍, ସେ ଲୋକଟା ଲାଇଭ୍ ଆକ୍ସିଡେଣ୍ଟ ସେଇ ତାକୁ ଟିକେ ମେଡ଼ିକାଲ ନିଅ।
ତମ ପଛରେ ବାଡ଼େଇଲା, ମୁଁ ଅନେଇଛି।
ଯାହା ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ପାଣିକୋଇଲିର ଶର୍ମା ପେଟ୍ରୋଲ ପମ୍ପ ଯାହାକି ସାମ୍ନାର ଦୃଶ୍ୟ, ଯାହାକି ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଆଉ ଆକ୍ସିଡେଣ୍ଟ ହେଉଛି ମଧ୍ୟ। ଆପଣମାନେ ଦେଖିପାରୁଥିବେ, ଯାହାକି ଆକ୍ସିଡେଣ୍ଟ ହେଇଥିବାରୁ ଏ ଲୋକମାନେ ତାକୁ ରଖିଛନ୍ତି ଗାଡ଼ିଟାକୁ। ଯାହାକି ଏହା ଗୋଟେ ଆକ୍ସିଡେଣ୍ଟ ପ୍ରବଣ ଏରିଆ ପାଲଟିଛି। ଯାହାକି ଆମର କେତେ ଦାବି ଥିଲା କି ଯାହାକି ଏଠାରେ ଗୋଟେ ଫ୍ଲାଇ ଓଭର କରାଯାଉ, ତାଦ୍ୱାରା କିଛି ବି ଆକ୍ସିଡେଣ୍ଟ ଏମିତି ହେବ ନାହିଁ। ଦେଖିପାରୁଥିବେ ଆପଣମାନେ, କିଭଳି ଭାବରେ ଆକ୍ସିଡେଣ୍ଟ ପ୍ରବଣ ଏରିଆ ପାଲଟିଛି ଯାହାକି ଶର୍ମା ପେଟ୍ରୋଲ ପମ୍ପ ସାମ୍ନା। ସଙ୍ଗେ ସଙ୍ଗେ ଦୁଇଟି ଆକ୍ସିଡେଣ୍ଟ ହେଲା, ମୁଁ ଆପଣମାନଙ୍କୁ ଲାଇଭ୍ ମଧ୍ୟ ଦେଖେଇଲି। ଆଉ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଏହା ଅବଗତ କରାଇବି ଯେ ଏଠି ଆମର ଗୋଟେ ଫ୍ଲାଇ ଓଭର ବ୍ରିଜ୍ ହେଲେ ଭଲ। ଯାହାକି ଦେଖିପାରୁଥିବେ, ଏଠି ଗାଁର ଲୋକମାନେ ଯିବା ଆସିବା କରିଥାନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ଆକ୍ସିଡେଣ୍ଟ, ଏବେ ଲାଇଭ୍ ଆକ୍ସିଡେଣ୍ଟ ଆପଣମାନଙ୍କ ପାଖରେ। ପୋଲିସ ବି ଆସିଗଲାଣି। ଯାହାକି ଏହା ଗୋଟେ ମରଣ ଯନ୍ତା ପାଲଟିଛି ଏଇ ରାସ୍ତାଟି। ଯାହାକି ଦୁନିଆ ମାନେ ଦାବି ବି ହେଇଥିଲା ଆମର ଫ୍ଲାଇ ଓଭର ବ୍ରିଜ୍ ହଉ ବୋଲି ଏଠାରେ। ଯାଇକି ବାଇପାସ୍ ଏଠି ଗୋଟେ ଅଛି ମଧ୍ୟ ଆଗରେ, ମାତ୍ର 100 ମିଟର ଆଗରେ ବାଇପାସ୍ ଅଛି। ଯାଇକି ସେ ବାଇପାସ୍ରେ ଗୋଟେ ଫ୍ଲାଇ ଓଭର ହେବ ବୋଲି ଆଶା କରିଥିଲେ, କିନ୍ତୁ ହେଇପାରିଲା ନାହିଁ। ଯାହାଦ୍ୱାରା ଏଠାରେ ପ୍ରାୟ ପ୍ରତି ମାସରେ 2ରୁ 3 ଥର କି 5 ଥର ବାଗିଆ ଆକ୍ସିଡେଣ୍ଟ ହେଉଛି। ଆଉ ଯେହେତୁ ଏଇଟା NH 16, ଦେଖିପାରୁଥିବେ ଗାଡ଼ି ବି କେତେ ଜାମ୍ ହେଉଛି। ଆଉ ନିଶ୍ଚିତ ଭାବରେ ମୁଁ ସରକାରଙ୍କ ଅବଗତି ନିମନ୍ତେ ଜଣେଇବି। ନିଶ୍ଚିତ ଭାବରେ ଏହା ଉଲ୍ଲେଖଯୋଗ୍ୟ ବୋଲି ଭାବିବେ। ଦେଖିପାରୁଥିବେ, ପୋଲିସ ସବୁ ଆସିଗଲେଣି। ଯାହାକି ଲୋକମାନେ ବି ଗାଡ଼ିଟାକୁ ଛାଡ଼ୁନାହାନ୍ତି, ଯେହେତୁ ମାନେ ଆକ୍ସିଡେଣ୍ଟ ହେଇଛି। ସେଇ ଲୋକଟା ଦେଖିପାରୁଥିବେ ଛିଡ଼ା ହେଇଛି ଆଉ କିଛି ପୋଲିସ ବି ଆସିସାରିଲେଣି। ବହୁତ ଦୁଃଖର କଥା, ଯାଇକି ଆକ୍ସିଡେଣ୍ଟ ପ୍ରବଣ ପାଲଟିଛି ଯାଇକି ଆମର ପାଣିକୋଇଲିର ଶର୍ମା ପେଟ୍ରୋଲ ପମ୍ପ ଛକ ବା ରାସ୍ତାଟି। ଆଉ ଦେଖିପାରୁଥିବେ, ଯାହାଦ୍ୱାରା ଏଠି ଗାଡ଼ି ବେଆଇନ ପାର୍କିଂ ହେଉଛି। ଗାଡ଼ି ଗୁଡ଼ା ଦେଖିପାରୁଥିବେ, ଏଇ ଯେଉଁ ଗାଡ଼ି ଗୁଡ଼ା ସବୁ ଅଛି, ଏ ଗାଡ଼ି ଗୁଡ଼ା ପାଇଁ ପ୍ରାୟ ଗାଡ଼ି ଗୁଡ଼ାକ ପାଇଁ ସବୁ ଆକ୍ସିଡେଣ୍ଟ ହେଉଛି। ଦେଖିପାରୁଥିବେ, ସେ ଗାଡ଼ି ପଛରେ ବି ଲେଖା ହେଇଛି ପୋଲିସ ଗାଡ଼ି, ଯାହାକି ସେଟା ବି ଗୋଟେ ପୋଲିସ କାର ଗାଡ଼ି ହେଇଥାଇପାରେ। ଏଠି ବି ଲେଖା ହେଇଛି ନୋ ପାର୍କିଂ ବି ଲେଖା ହେଇଛି, ତଥାପି ଲୋକମାନେ ମାନୁନାହାନ୍ତି, ତଥାପି ପାର୍କିଂ କରୁଛନ୍ତି, ଯାହାଦ୍ୱାରା ଅନେକ ଗୁଡ଼ିଏ ଆକ୍ସିଡେଣ୍ଟ ହେଉଛି। ଏବେ ବି ଲାଇଭ୍ ଆକ୍ସିଡେଣ୍ଟ ହେଲା ଆମ ପାଖରେ, ଆମେ ବି ଦେଖିଲୁ। ଯାହାକି ଦେଖିପାରୁଥିବେ ପୋଲିସ। ଏଟା ଗୋଟେ ୱେଷ୍ଟବେଙ୍ଗଲ ଗାଡ଼ି। ଯାହାକି ଦେଖିପାରୁଥିବେ, ଯିଏ ଆକ୍ସିଡେଣ୍ଟ ଗଡ଼େଇଥିଲା ତାକୁ ବି ନେଲେ, ଯିଏ ବି ଆକ୍ସିଡେଣ୍ଟ ହୋଇଛି ତାକୁ ବି ନେଇଗଲେ ବସେଇକି। ଯାହାକି ଏହା ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ପାଲଟିଛି ଏଇ ରାସ୍ତାଟି। ଆଉ ଦେଖିପାରୁଥିବେ କିଭଳି ଭାବରେ